ଗତକାଲି ତା 20/5/2021 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଖଲିଆପାଲି ଗ୍ରାମଠାରେ ଏକ ଚୋରା ଗୋ ଚାଲାଣ କରାଯାଉଥିଲା। ଖଲିଆପାଲି ଗ୍ରାମ ମଦଭାଟି ସାମ୍ନାରେ ପାଖାପାଖି 70ରୁ 80 ଗାଈ ବନ୍ଧା ଯାଇଥିଲା ଏବଂ ଦୁଇଟି ଟାଟା ଏସି ଗାଡ଼ିରେ ଗାଈମାନଙ୍କୁ ନେବା ପାଇଁ ଗୋ ଚାଲାଣକାରୀମାନେ ଉଦ୍ୟମ କରୁଥିଲେ। ଏହି ସମୟରେ କେଶରୀୟା ହିନ୍ଦୁ ବାହିନୀ ଲୋଇସିଙ୍ଗା ସଂଗଠନ ମହାମନ୍ତ୍ରୀ ସୀତାରାମ ପ୍ରଧାନ ଏବଂ ଲୋଇସିଙ୍ଗା ବ୍ଲକ ଯୁବ ବାହିନୀ ସଭାପତି ସୁମନ୍ତ ବିଶ୍ୱାଳ ଖବର ପାଇ କେଶରୀୟା ହିନ୍ଦୁ ବାହିନୀର 10ରୁ 15 ଜଣ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ସେଠାରେ ପହଞ୍ଚିଥିଲେ ଏବଂ ଗାଈ ଚାଲାଣକୁ ଅବରୋଧ କରି ଗାଈମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଗୋ ଚାଲାଣକାରୀମାନଙ୍କୁ ସେଠାରୁ ବିତାଡ଼ିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।